ପ୍ରାର୍ଥୀ ତାଲିକା। ଏପ୍ରିଲ 19ରୁ ଜୁନ୍ 1 ମଧ୍ୟରେ ସାତଟି ପର୍ଯ୍ୟାୟରେ 543 ଲୋକସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହି ସମୟରେ ସମସ୍ତ ଦଳ ନିଜ ପ୍ରାର୍ଥୀ ଘୋଷଣା କରୁଛନ୍ତି। ପ୍ରାର୍ଥୀ ଘୋଷଣା ସହ ଦଳମାନେ ପ୍ରଚାର ଅଭିଯାନକୁ ମଧ୍ୟ ଜୋରଦାର କରିଛନ୍ତି। ତେବେ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ସପ୍ତମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏଥିରେ ଛତିଶଗଡ଼ ପାଇଁ ଚାରି ଜଣ ଏବଂ ତାମିଲନାଡୁ ପାଇଁ ଜଣେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଛତିଶଗଡ଼ର ସୁରଗୁଜାରୁ ଶଶି ସିଂ, ରାୟଗଡ଼ରୁ ଡାକ୍ତର ମେନ୍ଦେବୀ ସିଂ, ବିଲାସପୁରରୁ ଦେବେନ୍ଦ୍ର ସିଂ ଯାଦବ ଏବଂ କାଙ୍କେରରୁ ବୀରେଶ ଠାକୁରଙ୍କୁ ପ୍ରାର୍ଥୀ କରାଯାଇଥିଲା ବେଳେ ତାମିଲନାଡୁର ମାଇଲାଦୁଥୁରାଇ ଆସନରୁ ଆର୍ ସୁଧାଙ୍କୁ ପ୍ରାର୍ଥୀ କରାଯାଇଛି। ଉଲ୍ଲେଖ ଥାଉ କି, ଗତକାଲି ବି କଂଗ୍ରେସ ପକ୍ଷରୁ ପାଞ୍ଚ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା। ଗତକାଲି ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକା ମୁତାବକ ରାଜସ୍ଥାନ ଆଜମେରରୁ ରାମଚନ୍ଦ୍ର ଚୌଧୁରୀ, ରାଜସମନ୍ଦରୁ ସୁଦର୍ଶନ ରାବତ, ଭିଲବାଡ଼ାରୁ ଦାମୋଦର ଗୁଜାର, କୋଟାରୁ ପ୍ରହ୍ଲାଦ ଗୁଞ୍ଜାଲ, ତାମିଲନାଡୁ ତିରୁନେଲଭେଲିରୁ ସି ରବର୍ଟ ବ୍ରୁସ୍ ପ୍ରମୁଖଙ୍କୁ ପ୍ରାର୍ଥୀ କରାଯାଇଥିଲା। Bureau report, Bhanjadutt news.